ଲିଫ୍ଟ ମାଗିବା ବାହାନାରେ ରାସ୍ତାରେ ଯାଉଥିବା ବ୍ୟବସାୟୀଙ୍କୁ ଅଟକାଇଲେ ଏବଂ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରି ଲୁଟି ନେଲେ 1,70,000 ଟଙ୍କା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ମଥାନୀ ଅଣ୍ଡର ବାଇପାସ୍ ନିକଟରେ। ଆଜି ସକାଳ ସମୟରେ ଲକ୍ଷ୍ମଣପଡ଼ା ଗ୍ରାମର ବ୍ୟବସାୟୀ ପଞ୍ଚାନନ ମହାନ୍ତି ନିଜର ଗ୍ରୋସରୀ ଦୋକାନ ପାଇଁ ଜିନିଷ ଆଣିବାକୁ ବାଇକ୍ରେ ଜଳେଶ୍ୱର ଯାଉଥିବା ସମୟରେ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଲିଫ୍ଟ ମାଗିବା ବାହାନାରେ ଅଟକାଇଥିଲେ। ପଞ୍ଚାନନ ବାଇକ୍ ସ୍ଲୋ କରିବା ପରେ ଦୁର୍ବୃତ୍ତମାନେ ତାଙ୍କୁ ଟଙ୍କା ମାଗିବା ସହ ଅତର୍କିତ ଭାବେ ଭୁଜାଲିରେ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ପଞ୍ଚାନନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତଳେ ପଡ଼ି ଛଟପଟ ହେଉଥିବା ବେଳେ ବାଇକ୍ ଡିକି ଭାଙ୍ଗି ସେଥିରୁ 1,70,000 ଟଙ୍କା ଲୁଟି ନେଇ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ମୁଁ ଯେ ଜଳେଶ୍ୱର ଯିବି, ମାଲ ପତ୍ର ଯିବି ବୋଲି ଆସିଥିଲି। ଏଟା 5 ଜଣ ମୋତେ ଗଳି ପଡ଼ିଲା, ଘେରିଗଲେ। ଆପାଚିର ଧଳା ବାଇକ୍ ଗୋଟେ ଘେରି ମୋତେ ଭୁଜାଲି, ମାନେ ମୋ ପେଟରେ ଭୁଜାଲି ମାରିଥିଲେ। ମୋ ହାତ ଦେଖିଥିଲି ତ ମୋ ହାତ ଉପରେ ବସିଥିଲେ ବାହାର। ତାପରେ ଡିକି ଭାଙ୍ଗିକି ପଇସା ନେଇଗଲେ 1,70,000। ମୁଁ ଜଳେଶ୍ୱର ଯାଉଥିଲି ମାଲ ଆଣିତେ।
ଦିନ
ଦିନ 8ଟା।
ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ report, freetospeak.in।